ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ହୃଦୟପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରେ। ଆଜି ମୁଁ ଏକ ନାମ ବିଷୟରେ କହିବି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ ଅଟେ। ଯେଉଁ ନାମରେ ଅନ୍ଧ ଦେଖେ, ଯେଉଁ ନାମରେ ଛୋଟା ଚାଲେ, ଯେଉଁ ନାମରେ ଅନେକ ବର୍ଷର ପୁରୁଣା ରୋଗୀ ସୁସ୍ଥତା ପାଏ, ଶୟତାନ, ଭୂତ, ପ୍ରେତ ନାମ ଶୁଣୁ ଶୁଣୁ ପଳାୟନ କରନ୍ତି, ମୃତ ପୁନର୍ବାର ଜୀବନ ପାଇଥାଏ, ସେହି ନାମ ଆଶ୍ଚର୍ଯ୍ୟ ଅଟେ। ଯିଏକି ଏହି ପୃଥିବୀ ଓ ସ୍ୱର୍ଗକୁ ସୃଷ୍ଟି କରିଅଛନ୍ତି, ସେ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସ୍ୱର୍ଗ ଓ ପୃଥିବୀର ସମସ୍ତଙ୍କ ଠାରୁ ଅତ୍ୟନ୍ତ ମହାନ ଅଟନ୍ତି। ନିଶ୍ଚିତ ଭାବେ ଆପଣଙ୍କଠାରେ ଏହି ପ୍ରଶ୍ନ ଉଙ୍କି ମାରୁଥିବ, ଏହି ଭୟଙ୍କର ନାମ ଆମେ ଜାଣିବା କାହିଁକି ଆବଶ୍ୟକ? ଏହି ନାମ ଜାଣିବାରେ ଆମର ଲାଭ କ'ଣ? ଆସନ୍ତୁ, ଆଜି ମୁଁ ଏହି ବିଷୟରେ ଆପଣଙ୍କୁ ସ୍ପଷ୍ଟ ଭାବେ ଜଣାଇବି। ଏହି ନାମକୁ ନ ଜାଣିବା ଅତି ଦୁଃଖ ଓ ପରିତାପର ବିଷୟ ଅଟେ। ଗୀତ ସଂହିତା 91:14 ପଦରେ ଲେଖାଯାଏ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମେ ତାହାକୁ ଉଚ୍ଚରେ ରଖିବା। ଆମେନ୍। ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ରକ୍ଷା ପାଇବା ପାଇଁ, ଶାନ୍ତି ପାଇବା ପାଇଁ ଏକମାତ୍ର ନାମ ଯୀଶୁଙ୍କ ନାମ। ପୃଥିବୀ ଓ ସ୍ୱର୍ଗରେ ଯାହାକି ସର୍ବୋତ୍କୃଷ୍ଟ ନାମ, ଅତ୍ୟନ୍ତ ପବିତ୍ର ନାମ ଯୀଶୁଙ୍କ ନାମ। ପ୍ରଭୁ ଯୀଶୁଙ୍କ ନାମକୁ ଆମ ମୁଖରେ ଡାକିବା ଦ୍ୱାରା, କହିବା ଦ୍ୱାରା ଶୟତାନ ପଳାଇଥାଏ, ଅଶାନ୍ତି ଚାଲିଯାଇଥାଏ, ଆଶୀର୍ବାଦ ମିଳିଥାଏ, ଆରାମ ମିଳିଥାଏ, ରୋଗରୁ ସୁସ୍ଥତା ମିଳିଥାଏ। ଆପଣମାନଙ୍କର ଜୀବନରେ ଯାହା ଯାହା ଆପଣ କରିଛନ୍ତି, ସେଇ ବିଷୟ ଏକ ଦିନ ବିଚାର କରାଯିବ। ସେହି ସମୟରେ ଆପଣ ଯଦି ଯୀଶୁଙ୍କ ନାମ ଜାଣିଛନ୍ତି, ଆପଣ ସେହି ଅନନ୍ତ ଅଗ୍ନିରୁ ରକ୍ଷା ପାଇବେ। ଲୋକମାନଙ୍କ ବିଶ୍ୱାସ ରହିଛି ଯେ ସ୍ୱର୍ଗ ଅଛି ଓ ନର୍କ ବି ଅଛି, ଆଉ ଉତ୍ତମ କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟ କଲେ ବୈକୁଣ୍ଠନାଥ ଭବନ ସ୍ୱର୍ଗ ରାଜ୍ୟରେ ଅନନ୍ତ କାଳ ପ୍ରବେଶ କରିବା। ଉତ୍ତମ କାର୍ଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କରିବା, ଜନମଙ୍ଗଳ କାର୍ଯ୍ୟ କରିବା ଅତି ସାଧୁତାର କାର୍ଯ୍ୟ ଅଟେ। ପ୍ରଭୁ ଯୀଶୁ ଆମକୁ ଏହା କରିବା ପାଇଁ ଶିକ୍ଷା ଦେଇଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଶୁଣନ୍ତୁ। ଏହି ସାଧୁତାର କାର୍ଯ୍ୟ କରିଥିଲେ ସୁଦ୍ଧା ଯୀଶୁଙ୍କ ବିନା ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ, ଯେହେତୁ ଯୀଶୁ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣମାନେ ଶୁଣିଥିବେ, ବିନା ଅସ୍ତ୍ରଶସ୍ତ୍ରରେ ଯୁବକ ଦାଉଦ ଛାଟିଣୀ ଓ ଗୋଟିଏ ଛୋଟ ପଥର ଦ୍ୱାରା ଯୌବନାବଧି ଯୋଦ୍ଧା ପଲେଷ୍ଟୀୟ ବୀର ଗଲିଆତକୁ ଆଘାତ କରି ତା ନିଜ ଖଡ଼ଗରେ ବଧ କରିଥିଲେ। ଗଲିଆତ ଜଣେ ମଲ୍ଲଯୋଦ୍ଧା, 6.5 ହାତ ଉଚ୍ଚ ଥିଲା। ମସ୍ତକରେ ପିତ୍ତଳର ଟୋପର ଓ ନିଜ ଦେହକୁ ପିତ୍ତଳ ଦ୍ୱାରା ସଜ୍ଜିତ କରି ହସ୍ତରେ ବର୍ଚ୍ଛା ଧରି ଲଢ଼େଇ କରିବାକୁ ପ୍ରସ୍ତୁତ ଥିଲା। ସେ ଇସ୍ରାଏଲକୁ କହୁଥିଲା, ତୁମେ ଜଣେ ଲୋକ ଦିଅ, ଆମେ ପରସ୍ପର ଯୁଦ୍ଧ କରିବୁ। ସେ ସଦାପ୍ରଭୁଙ୍କ ନାମକୁ ତୁଚ୍ଛ କରୁଥିବା ଦେଖି ଦାଉଦ ତା ସହିତ ଯୁଦ୍ଧ କରିବାକୁ ଆଗେଇ ଆସିଲେ। ରାଜା ସାଉଲ କହିଲେ, ଦାଉଦ, ତୁମେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା। ଦାଉଦଙ୍କ ଉତ୍ତର ଥିଲା, ମହାରାଜ, ମୁଁ ମୋ ପିତାଙ୍କ ମେଷ ଚରାଉଥାଏ। ଗୋଟିଏ ସିଂହ କି ଭାଲୁ ଆସି ଯଦି ମୋ ପଲର ମେଷ ଛୁଆ ନେଇଯାଏ, ମୁଁ ତା ପଛେ ଗୋଡ଼େଇ ଗୋଡ଼େଇ ତା ମୁଖରୁ ମେଷ ଛୁଆକୁ ରକ୍ଷା କରେ। ମୋ ଉପରକୁ ଉଠିଲେ ମୁଁ ତାକୁ ବଧ କରେ। ଏହି ଗଲିଆତକୁ ମଧ୍ୟ ମୁଁ ସେହିପରି ବଧ କରିବି। ଦାଉଦ ଆପଣା ଯଷ୍ଟି ହାତରେ ଘେନି ନଦୀରୁ ପାଞ୍ଚଟି ଚିକ୍କଣ ପଥର ବାଛି ନିଜ ଝୁଲିରେ ରଖିଲେ, ଆଉ ସେ ହାତରେ ଆପଣା ଛାଟିଣୀ ଧରି ସେଇ ପଲେଷ୍ଟୀୟ ନିକଟକୁ ଗଲେ। ଦାଉଦ ଯେହେତୁ ଯୁବକ ଥିଲେ, ହାତରେ ଯଷ୍ଟି ଓ ଛାଟିଣୀ ଧରିଥିବା ଦେଖି ପଲେଷ୍ଟୀୟ ତୁଚ୍ଛ କରି କହିଲେ, ମୁଁ କି କୁକୁର ଯେ ଯଷ୍ଟି ନେଇ ମୋ ପାଖକୁ ଆସିଛୁ? ମୋ ପାଖକୁ ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ ପାଖକୁ ଆସିଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେଇ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସୁଅଛି। ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର। ପୁଣି ଦାଉଦ ଆପଣା ଝୁଲିରେ ହାତ ପୁରାଇ ତହିଁରୁ ଗୋଟିଏ ପଥର ଛାଟିଣୀରେ ସେହି ପଲେଷ୍ଟୀୟ ଗଲିଆତର କପାଳକୁ ଆଘାତ କଲେ। ତହିଁରେ ସେ ପଥର ତାହାର କପାଳରେ ପଶିଯାନ୍ତେ ସେ ମୁହଁ ମାଡ଼ି ପଡ଼ି ଭୂମିରେ ପଡ଼ିଲା। ତହୁଁ ଦାଉଦ ଦୌଡ଼ି ଯାଇ ସେହି ପଲେଷ୍ଟୀୟ ଉପରେ ଠିଆ ହେଲେ ଓ ତାହାର ଖଡ଼ଗରେ ତାହାକୁ ବଧ କଲେ, ତାହାର ମସ୍ତକ ଛେଦନ କଲେ। ଆଉ ପଲେଷ୍ଟୀୟମାନେ ଆପଣା ବୀରକୁ ମୃତ ଦେଖି ପଳାଇଗଲେ। ଦାଉଦ ଅସ୍ତ୍ରଶସ୍ତ୍ର ଧରି ଗଲିଆତ ସହ ଯୁଦ୍ଧ କରିବାକୁ ଯାଇନଥିଲେ। ସେ ଯୀଶୁଙ୍କ ନାମ ଧରି ଗଲିଆତ ପାଖକୁ ଗଲେ ଏବଂ ପରାସ୍ତ କରି ବଧ କଲେ। ଆମେ ଜାଣିପାରୁ ସଦାପ୍ରଭୁଙ୍କ ନାମ କେଡ଼େ ମହାନ ଅଟେ। ଆଜି ଆମେ ସଦାପ୍ରଭୁଙ୍କ ନାମକୁ ଜାଣିବା ଆବଶ୍ୟକ। ଯୀଶୁଙ୍କ ନାମକୁ ସାଧାରଣ ଭାବେ ଶୁଣିବା ବା ଜାଣିବା ବିଷୟ ମୁଁ କହୁନାହିଁ। ଆମେ ଯୀଶୁଖ୍ରୀଷ୍ଟଙ୍କ ବିଷୟ, ଅର୍ଥାତ୍ ତାହାଙ୍କ ପ୍ରେମ, ଦୟା, ଶକ୍ତି, ଅନୁଗ୍ରହ ଓ ଶାନ୍ତି ବିଷୟରେ ସଠିକ୍ ଜାଣିବା ଆବଶ୍ୟକ। ଆମ୍ଭମାନଙ୍କ ଦୈନନ୍ଦିନ ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅନାଟନ, ଅଶାନ୍ତି, ଅସୁସ୍ଥତା, ସ୍ୱାର୍ଥପରତା ସେଇ ପଲେଷ୍ଟୀୟ ଗଲିଆତ ବୀର ପରି ଆମ ସହ ଯୁଦ୍ଧ କରୁଛି। ଆସନ୍ତୁ, ସେଇ ଦାଉଦଙ୍କ ପରି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ନାମ ନେଇ ଯୁଦ୍ଧ କରିବା ଆଉ ଏଇ ପାପମୟ ଜଗତକୁ ଜୟ କରିବା। ଆମେ ଯୋହନ 16 ପର୍ବ 33 ପଦରେ ପାଇଥାଉ, ଯୀଶୁ କହନ୍ତି, "ତୁମେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।" ଯୀଶୁଙ୍କ ନାମ ନିଅନ୍ତୁ, ସାହସ ଧରନ୍ତୁ, ଆପଣ ବିଜୟୀ ହେବେ। ଆସନ୍ତୁ ପାଠ କରିବା ପ୍ରଥମ ଯୋହନ 5 ପର୍ବ 4 ଓ 5 ପଦ। 4 ପଦ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ। 5 ପଦ, ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ? ଆମେନ୍, ହାଲେଲୁୟା। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ତାହାଙ୍କ ନାମକୁ ନେଇ ଜଗତକୁ ଜୟ କରିବା ପାଇଁ ବିଶ୍ୱାସରେ ଭରି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜି ଅପୂର୍ବ ସୁଯୋଗ ଦେଲ, ତୁମରି ସେଇ ମହାନ ନାମରେ ଜଗତକୁ ଜୟ କରିବା ପାଇଁ ଶିକ୍ଷା ଦେଲ। ତୁମ ବିଷୟରେ ପ୍ରଭୁ ଅଧିକ ଜାଣିବା ପାଇଁ, ତୁମଠାରେ ଘନିଷ୍ଠ ହେବା ପାଇଁ ଦୟାକରି ବିଶ୍ୱାସ ପ୍ରଦାନ କର। ଯୀଶୁଙ୍କ ମହାପବିତ୍ର ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।